ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଲୀଳା। ମଥୁରାରେ ଜନ୍ମଗ୍ରହଣ ହୋଇ ବସୁଦେବଙ୍କ ଦ୍ୱାରା ସେ ଗୋକୁଳ ଆସିଯାଇଥିଲେ ଆଉ କନ୍ୟାକୁ ନେଇ ଯାଇଥିଲେ ବସୁଦେବ। ସେ ସମୟରେ ଯଶୋଦା ମା ମୂର୍ଚ୍ଛିତ ଅବସ୍ଥାରେ ଥିଲେ। ଯେତେବେଳେ ଯଶୋଦାଙ୍କର ମୂର୍ଚ୍ଛା ଅବସ୍ଥାରୁ ବାହ୍ୟଦଶା ଆସୁଛି ଆଉ ଗୋପୀମାନେ ମଧ୍ୟ ଶୋଇଯାଇଥିଲେ ସମସ୍ତେ, ସେମାନେ ଯେତେବେଳେ ସେମାନଙ୍କର ଯେତେବେଳେ ନିଦ ଭାଙ୍ଗିଲା, ସେମାନେ ବି ଚିନ୍ତା କଲେ ଆଜି ଆମର ରାଣୀଙ୍କର କିଛି ଜନ୍ମ ହେବାର ଥିଲା। କହିଲା କ'ଣ ହେଇଛି ଚାଲ ଦେଖ। ଆସି ଦେଖିଲା ସମୟରେ ସତକୁ ସତ ଗୋଟିଏ ଛୁଆ ଜନ୍ମ ହେଇଛି। କହିଲେ ଦେଖ ପୁଅ ହେଇଛି ନା ଝିଅ ହେଇଛି? ଦେଖିଲେ ଆରେ ପୁତ୍ର ସନ୍ତାନ ହେଇଛି। ଲାଲା ଭୟ ହେ, ଲାଲା ଭୟ ହେ। ଗୋପୀମାନେ କହିଲେ ନାଇଁ ନାଇଁ, ଲାଲା ନେଇ, ଏ ତ ଆନନ୍ଦ ଭୟ ହେ। ଆଜି ଆମର ନନ୍ଦରାଜାଙ୍କ ଘରେ ଆନନ୍ଦ ହିଁ ଜନ୍ମ ହେଇଛନ୍ତି। ସମସ୍ତେ ବହୁତ ଖୁସି ହେଇଯାଇ ଗୋପ ଗୋପୀମାନେ ନନ୍ଦରାଜାଙ୍କୁ ବଧାଇ ଦେବାକୁ ଲାଗିଲେ। ଆଉ ନନ୍ଦରାଜା ଯେତେବେଳେ ଶୁଣିଲେ ଯେ ମୋର ପୁତ୍ର ସନ୍ତାନ ଜନ୍ମ ହେଇଛି, ସେ ବହୁତ ଖୁସି ହେଇଯାଇ ସେ କ'ଣ କଲେ ନା ସବୁ ବ୍ରାହ୍ମଣମାନଙ୍କୁ ଗୋଦାନ, ବସ୍ତ୍ରଦାନ, ଅନ୍ନଦାନ ବହୁତ କିଛି ଦାନ କରିବାକୁ ଲାଗିଲେ। ଏପରିକି ଗୋଟିଏ ବର୍ଷେ ପର୍ଯ୍ୟନ୍ତ ନନ୍ଦରାଜା ଖୁସିରେ ସବୁ ଦାନ କରୁଥାନ୍ତି। ଆଉ ଯେତେବେଳେ ପୁତ୍ର ଜନ୍ମ ହେଇଛି ବୋଲି ଶୁଣିଲେ ଆଉ ଜାଣିଲେ, ତେଣୁ କହିଲେ କଂସକୁ ଖବର ଦେବା ଦରକାର। କଂସର ମଧ୍ୟ କର ଦେବାର ଦରକାର ଥିଲା। ତେଣୁ କଂସକୁ କର ଦେବେ ଏବଂ ମୋର ପୁତ୍ର ଜନ୍ମ ହେଇଛି ବୋଲି ଜଣାଇବା ପାଇଁ ବୋଲି ନନ୍ଦରାଜା କିଛି ଭେଟି ଧରି ଯାଇ କଂସଙ୍କ ପାଖରେ ପହଞ୍ଚିଲେ। ଆଉ କଂସକୁ କହିଲେ କଂସ ରାଜା, ଯାହା ହଉ ବହୁତ ଦିନ ପରେ ମୋର ଗୋଟିଏ ସନ୍ତାନ ଜନ୍ମ ହେଇଛି। ଆଉ କଂସ ବି ବହୁତ ଖୁସି ହେଇଗଲା। କହିଲା ହଉ ଠିକ୍ ଅଛି, ଆଉ ତୁମର ପୁତ୍ର ଚିରାଉ ହଉ, ଶତ୍ରୁମାନଙ୍କୁ ସେ ଜୟ କରୁ, ଆଉ ତା'ର ମଙ୍ଗଳ ହଉ। ଏପରି ନ ଜାଣି ନିଜ ଶତ୍ରୁର ହିଁ ସିଏ ଜୟଗାନ କରିବାକୁ ଲାଗିଲେ। ସେ ନନ୍ଦରାଜା ତାପରେ ବସୁଦେବଙ୍କ ପାଖରେ ଆସି ପହଞ୍ଚିଲେ ସେଠି। ଆଉ ବସୁଦେବ ବି ନନ୍ଦରାଜାଙ୍କୁ ଭେଟିଲେ। ଆଉ ନନ୍ଦରାଜାଙ୍କୁ ବସୁଦେବ କହିଲେ ତୁମେ ବେଶୀ ଦିନ ଅପେକ୍ଷା କହିଲେ, ବସୁଦେବ କହିଲେ ନନ୍ଦରାଜା, ଯାହା ହଉ ତୁମର ଗୋଟେ ସନ୍ତାନ ଜନ୍ମ ହେଇଛି ବହୁତ ଦିନ ପରେ, ବହୁତ ଭଲ ହେଇଛି। ବସୁଦେବଙ୍କୁ ଜଣାଅଛି ସେ ସନ୍ତାନଟି ନନ୍ଦରାଜାଙ୍କ ନୁହେଁ, କିନ୍ତୁ ତଥାପି ସିଏ କହିଲେ ଜନ୍ମ ହେଇଛି। ହଁ ହଁ, ସେ ମୋର ପୁତ୍ର ବହୁତ ସୁନ୍ଦର ଜନ୍ମ ହେଇଛି। ଆଉ ମୁଁ ଶୁଣିଲି କୁଆଡ଼େ ତୁମର ଗୋଟେ କନ୍ୟା ଜନ୍ମ ହେଇଥିଲା, ଆଉ କଂସ ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେ ଆକାଶକୁ ଉଡ଼ି ଚାଲିଗଲେ ବିଜୁଳି କନ୍ୟା ବା ଯୋଗମାୟା। ଏପରି ପରସ୍ପର କଥାବାର୍ତ୍ତା ହେଲେ। ଆଉ ବସୁଦେବ ସେଠି କଂସକୁ କହିଲେ ତୁମେ ଶୀଘ୍ର ଫେରିଯାଅ ଗୋକୁଳ। କାହିଁ କହିଲେ ନା ଏ କଂସ ଦୁଷ୍ଟ କିଛି ନା କିଛି ଗୋଟେ ଅନିଷ୍ଟକର ଚିନ୍ତା କରିବ। ଏ ଭିତରେ ଏପଟେ କ'ଣ ହେଇଛି ନା ବସୁଦେବ ଯେଉଁ କନ୍ୟାଟିକୁ ନେଇ ଆସିଲେ, କନ୍ୟାଟିକୁ ନେଇ ଆସିଲା ପରେ କାରାଗାର ସବୁ ବନ୍ଦ ହେଇଗଲା, ସବୁ ସିପାହୀମାନେ ପୁଣି ଉଠିଗଲେ। ପିଲାଟି ଯେତେବେଳେ କାନ୍ଦିବାକୁ ଲାଗିଲା, କଂସ ଖବର ପାଇଲେ। କଂସ ଆସି ଦେଖିଲେ ସାରେ ଅଷ୍ଟମ ଗର୍ଭରେ ତ ପୁତ୍ର ହେବା କଥା, ଏ କ'ଣ କନ୍ୟା ଜନ୍ମ ହେଇଛି? ଏଠୁ ଯାହା ବି ହଉ ଅଷ୍ଟମ ତ ଗର୍ଭ ଇଏ, ଆକୁ ନିଶ୍ଚୟ ମାରିଦେବା କହି ଦେବକୀଙ୍କ ପାଖରୁ ଛଡ଼େଇ ନେବାକୁ ବସିଲେ। କିନ୍ତୁ ଦେବକୀ କହିଲେ ଦେଖ ଭାଇ, ବଡ଼ ଭାଇ କଂସ, ତୁମେ ତ ମୋର ସବୁ ପିଲାମାନଙ୍କୁ ମାରିଦେଲ, ଏ ଶେଷରେ ଗୋଟିଏ ଝିଅ ଜନ୍ମ ହେଇଛି, ତୁମେ ଆକୁ କାହିଁକି ମାରିବାକୁ ଚେଷ୍ଟା କରୁଛ? ଇଏ ତୁମର କିଛି ଅନିଷ୍ଟ କରିବନି, ଆକୁ ଛାଡ଼ିଦିଅ। କହିଲେ ଝିଅ ହଉ କି ପୁଅ ହଉ, ଇଏ ଅଷ୍ଟମ ଗର୍ଭ, ତେଣୁକରି ମୁଁ ନିଶ୍ଚୟ ମାରିବି କହି ଜବରଦସ୍ତ ଦେବକୀ କାନ୍ଦୁଥିବା ଅବସ୍ଥାରେ ସେ ଛଡ଼େଇ ନେଇ ଆସି ଯେତେବେଳେ ପଥରେ କଚାଡ଼ିବାକୁ ଚେଷ୍ଟା କରୁଛନ୍ତି, ସେ ସମୟରେ କଂସ ହାତରୁ ସେ ଖସି ପଳାଇଗଲେ। ଆଉ ଅଷ୍ଟଭୁଜ ପ୍ରକାଶ କରି ଯୋଗମାୟା କହିଲେ ରେ କଂସ, ତୁ ମୋତେ ମାରିବା ପାଇଁ କ'ଣ ଚେଷ୍ଟା କରୁଛୁ? ଯାରି ହସ୍ତରେ ତୋର ମୃତ୍ୟୁ ହେବ ସିଏ ତ ଅନ୍ୟତ୍ର ଜନ୍ମ ନେଇସାରିଲେଣି। ଏପରି କଥା ଶୁଣି କଂସ ଆସି ଦେବକୀଙ୍କର ଆଉ ବସୁଦେବଙ୍କର ଗୋଡ଼ ତଳେ ପଡ଼ିଗଲେ। କହିଲେ ହେ ଦେବକୀ, ହେ ବସୁଦେବ, ମୁଁ ବହୁତ ବଡ଼ ଅନ୍ୟାୟ କରିଛି। ମୁଁ ଅସୁରମାନଙ୍କ ଭଳି ଛୋଟ ଛୋଟ ପିଲାମାନଙ୍କୁ ସବୁ ମାରିଦେଇଛି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ଦେବକୀ କହିଲେ ହେ ଭାଇ କଂସ, ତୁମର କିଛି ଦୋଷ ନୁହେଁ, ଏସବୁ ମୋର ଦୋଷ, ମୋର କର୍ମଫଳ ମୁଁ ଭୋଗ କରୁଛି, ତେଣୁ ତୁମର କିଛି ଦୋଷ ନାହିଁ। ଯାହା ତୁମେ ଯେଉଁ କ୍ଷମା ମାଗୁଛ, ଯାଅ ଆମେ କ୍ଷମା କଲୁ, ତୁମେ ଚାଲିଯାଅ, ତୁମର ଦୋଷ କିଛି ନୁହେଁ। ଏଠି କଂସ ଛୋଟ ଛୋଟ ପିଲାମାନଙ୍କୁ ସବୁବେଳେ ମାରୁଥିଲା, ଆଜି କାହିଁକି ସିଏ କ୍ଷମା ମାଗିଲେ ଆସି? ନା ଦେବକୀଙ୍କର ଗର୍ଭରେ ଭଗବାନ କୃଷ୍ଣ ବିରାଜମାନ ହେଇଥିଲେ, ତେଣୁ ଦେବକୀଙ୍କୁ ଦର୍ଶନ କରି କଂସର ପାପ ପ୍ରାୟ ନଷ୍ଟ ହୋଇଯାଇଥିଲା। ଆଉ ଯେତେବେଳେ ଯୋଗମାୟାଙ୍କର ଦର୍ଶନ ବି ପାଇଲେ, ସେତେବେଳେ ପୁରା ତା'ର ପାପ ନଷ୍ଟ ହୋଇଗଲା। ଆଉ ତେଣୁ ସିଏ ମୋର ଭୁଲ ହେଇଛି ବୋଲି ସ୍ୱୀକାର କଲା ସିଏ। କିନ୍ତୁ କଂସ ଯେତେବେଳେ ଦେବକୀଙ୍କ ପାଖରୁ ଆସି ନିଜର ପାତ୍ରମନ୍ତ୍ରୀମାନଙ୍କ ସଭାରେ ବସିଲେ, ସେ ସମୟରେ ପାତ୍ରମନ୍ତ୍ରୀମାନଙ୍କୁ ସବୁ କଥା କହିଲେ, ଏପରି କନ୍ୟାଟିକୁ ମୁଁ ମାରିବା ଦ୍ୱାରା ମୋ ହାତରୁ ଖସି ପଳେଇଗଲା। ଆଉ ସେ କହିଲା, ତୋର ଯାହା ହାତରେ ମୃତ୍ୟୁ ହେବ ସେ ଅନ୍ୟତ୍ର ଜନ୍ମ ନେଇସାରିଲେଣି। ସେ ସମୟରେ ସେଇ ସମସ୍ତ ଦୁଷ୍ଟ ପାତ୍ରମନ୍ତ୍ରୀମାନେ, ଅଘାସୁର, ବକାସୁର ଇତ୍ୟାଦି ଯେତେ ସବୁ ଅସୁରମାନେ ଥିଲେ ତାଙ୍କ ପାଖରେ, ସେ ସମସ୍ତେ କହିଲେ ଯଦି ଆପଣଙ୍କର ମୃତ୍ୟୁ ଯାହା ହାତରେ ହେବ ସିଏ ଅନ୍ୟତ୍ର ଜନ୍ମ ନେଇସାରିଲେଣି, ଆମେ ଛାଡ଼ିବା କାହିଁକି? ଆମେ ଛାଡ଼ିବାନି। ଆମେ ନିଶ୍ଚୟ ଯେତେ ଛୁଆ ଜନ୍ମ ହୋଇଛନ୍ତି ଏ ସମସ୍ତ ଛୁଆମାନଙ୍କୁ ମାରିଦେବା ଆମେ। ଏ 10 ଦିନ ଭିତରେ କିମ୍ବା 3 ମାସ ଭିତରେ ହେଉ କିମ୍ବା 3 ବର୍ଷ ଭିତରେ ହେଉ, ଯେତେ ପିଲା ଅଛନ୍ତି ସମସ୍ତଙ୍କୁ ଆମେ ମାରିଦେବା। ଏହା ଚିନ୍ତା କରି ସେମାନଙ୍କ ଭିତରେ କିଏ ଏସବୁ କାମ କରିବ ସ୍ଥିର କଲେ ନା, ଆମ ଭିତରୁ ପୁତନା ରାକ୍ଷସୀ ସିଏ ଏ କାମ କରିବ, ଏହା ସ୍ଥିର କଲେ ସମସ୍ତେ। ପୁତନା କହିଲା, ମୋତେ ଆଦେଶ କରନ୍ତୁ, ମୋ ସ୍ତନରେ ମୋ କାଳକୂଟ ବିଷ ଲଗେଇ ଯେତେ ଛୁଆ ଅଛନ୍ତି ସମସ୍ତଙ୍କୁ ମୁଁ ମାରିଦେବି ଜଗତରେ। ପୁତନା ଚାରିଆଡ଼େ ବୁଲି ବୁଲି ଯେଉଁଠି ଯେତେ ଛୁଆ ଜନ୍ମ ହୋଇଥିଲେ ସବୁ ଛୁଆମାନଙ୍କୁ ସ୍ତନପାନ କରେଇ ତାଙ୍କୁ ମାରିବାକୁ ଲାଗିଲେ। ଏପରି 5 ଦିନ ବିତିଗଲା। 6 ଦିନ ଦିନ ଯେତେବେଳେ କୃଷ୍ଣ ଜନ୍ମ ହେବାର 6 ଦିନ, ସେଇଦିନ ପୁତନା ଜାଣିବାକୁ ପାଇଲା ଯେ ନନ୍ଦରାଜାଙ୍କର ମଧ୍ୟ ଗୋଟିଏ ସନ୍ତାନ ଜନ୍ମ ହୋଇଛି। ତେଣୁକରି ନନ୍ଦରାଜାଙ୍କର ପୁଅକୁ ମାରିଦେବା ପାଇଁ ବୋଲି ସିଏ ଗୋକୁଳରେ ପହଞ୍ଚିଲା। ଗୋକୁଳରେ କିପରି ପହଞ୍ଚି ସିଏ ନା, ରାକ୍ଷସୀ ଦେଖିବା ପାଇଁ ବହୁ ଅସୁନ୍ଦର, ଉତ୍କଟ ରୂପ, କିନ୍ତୁ ତଥାପି ମୋହିତ କରିବା ପାଇଁ ରାକ୍ଷସୀମାନଙ୍କର ବା ଅସୁରମାନଙ୍କର, ଅସୁରୁଣୀମାନଙ୍କର ଶକ୍ତି ଥାଏ, ନିଜ ଇଚ୍ଛା ବଳରେ ସେମାନେ ରୂପ ଧାରଣ କରନ୍ତି। ତେଣୁ ପୁତନା ଗୋଟିଏ ଅତ୍ୟନ୍ତ ସୁନ୍ଦରୀ ରୂପ ଧାରଣ କରି ଗୋକୁଳରେ ପ୍ରବେଶ କଲେ। ଯଶୋଦା, ରୋହିଣୀ ଦେବୀ ଇତ୍ୟାଦି ଗୋପୀମାନେ ପୁତନାକୁ ଦେଖି ବହୁ ସନ୍ତୁଷ୍ଟ ହୋଇଗଲେ। ଦେଖ ଦେଖ, ଆମର ଏ ଗୋକୁଳକୁ କେହି ଜଣେ ଦେବାଙ୍ଗନା ଆସୁଛନ୍ତି। ଯାଇ ସମସ୍ତେ ତାଙ୍କୁ ସତ୍କାର କଲେ। କହିଲେ, ତୁମେ କିଏ ଦେବୀ, ତୁମେ ଆସିବା ଅଭିପ୍ରାୟ କ'ଣ? ସେ କହିଲେ, ଦେଖ, ମୁଁ ଦେବାଙ୍ଗନା ନୁହେଁ, ମୁଁ ହେଉଛି ମଥୁରାବାସିନୀ, ମଥୁରାରେ ମୋର ଘର, ମୁଁ ହେଉଛି ବ୍ରାହ୍ମଣୀ। ଆଉ ମୁଁ ଶୁଣିଲି ନନ୍ଦରାଜାଙ୍କର କୁଆଡ଼େ ଗୋଟିଏ ପୁତ୍ର ଜନ୍ମ ହୋଇଛନ୍ତି, ତେଣୁ ମୁଁ ଆସିଛି ସେ ପୁଅଟିକୁ ଆଶୀର୍ବାଦ କରିବି, ଆଶୀର୍ବାଦ କଲେ ସେ ଯେପରି ଚିରଞ୍ଜୀବୀ ହେବ। କହିଲେ, କହିଲ ଦେଖି ସେ ପୁଅଟି କେଉଁଠି ଅଛି? କହିଲେ, ଯଶୋଦା ବହୁତ ଖୁସି ହେଇଗଲେ। କହିଲେ, ବାପରେ ବାପ, ବ୍ରାହ୍ମଣୀ ସ୍ତ୍ରୀ ଆସିଛନ୍ତି ମୋର ପୁଅକୁ ଆଶୀର୍ବାଦ ଦେବା ପାଇଁ, ଆସନ୍ତୁ ଆସନ୍ତୁ କହି ପାଛୋଟି ନେଇ ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚାଇ ଦେଲେ। ଆଉ ତାପରେ ଯଶୋଦା ରାଣୀ କହିଲେ, ଦେଖ ଇଏ ମୋର ପୁତ୍ର, ମୋର ସିଆଡ଼େ ଘରେ କେତେ କାମ ଅଛି, ମୁଁ କାମ କରୁଛି, ଆଉ ତୁମେ ଟିକେ ଗେଲ କରୁଥ। କହି ଯଶୋଦା ମା ପଳେଇଗଲେ, ରୋହିଣୀ ମା ପଳେଇଗଲେ, ଗୋପୀମାନେ ଯିଏ ଯାହା କାମରେ ପଳେଇଗଲେ। ଭଗବତ ଇଚ୍ଛା କ୍ରମେ ସେହି ସ୍ଥାନରେ କେହି ବି ଆଉନଥିଲେ। ସେହି ସମୟରେ ପୁତନା ଏକାନ୍ତ ଅବସ୍ଥା ପାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତନପାନ କରେଇ ମାରିଦେବା ପାଇଁ ବୋଲି ଚେଷ୍ଟା କରି ଭଗବାନ ଉଠି ସ୍ତନପାନ କରିବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପୁତନାକୁ ଦେଖୁଛନ୍ତି, ଦେଖୁ ଦେଖୁ ଆଖି ବନ୍ଦ କରିଦେଲେ। କାହିଁକି? କିଛି ଟୀକାକାରମାନେ କହନ୍ତି ଯେ କହିଲେ, ମୁଁ ତ ପୃଥିବୀର ଭାର ହରଣ କରିବା ପାଇଁ ଆସିଥିଲି, କିନ୍ତୁ ଭାର ହରଣ କରିବାକୁ ତ ଆସିଲି, ଆସୁ ଆସୁ ପ୍ରଥମରେ ଗୋଟେ ସ୍ତ୍ରୀ ହତ୍ୟା କରି ଆଖି ବନ୍ଦ କରିଦେଲେ। ଆଉ କେହି କେହି ଏହା ବି କହନ୍ତି ଯେ ସିଏ ହେଉଛନ୍ତି କପଟି, ତାର ଭିତରେ ଭାବ ଥିଲା ଯେ ମୁଁ କୃଷ୍ଣଙ୍କୁ ମାରିଦେବି ବୋଲି, ଏ ଛୁଆଟିକୁ ମାରିଦେବି ବୋଲି, କିନ୍ତୁ ଉପରେ ଭାବ ଦେଖାଉଥିଲା ମା ଭଳି। ତେଣୁ ଏମାନେ ହେଉଛନ୍ତି କପଟି, ଯେଉଁମାନଙ୍କର ଭିତରେ ଗୋଟେ ଭାବ ବାହାରେ ଗୋଟେ ଭାବ, ସେମାନଙ୍କ ମୁହଁ ଚାହିଁବା ଠିକ୍ ନୁହେଁ। ତେଣୁ ଭଗବାନ ଆଖି ବନ୍ଦ କରିଦେଲେ। ଆଉ ପୁତନା ଯେତେବେଳେ ସ୍ତନପାନ କରାଉଛି କଲା ସମୟରେ ଭଗବାନ କ'ଣ କଲେ, ସ୍ତନପାନ ସହିତ ପୁତନାର ପଞ୍ଚ ପ୍ରାଣକୁ ଶୋଷଣ କରିବାକୁ ଲାଗିଲେ। ପୁତନାର ଦେହ ମର୍ମସ୍ଥାନ ସବୁ କଷ୍ଟ ହେଲା। ସେ ସମୟରେ ଚିତ୍କାର କରି ପୁତନା କହିଲା, ସା ମୁଞ୍ଚ ମୁଞ୍ଚାଳମିତି ପ୍ରଭାସିଣୀ ନିଷ୍ପୀଡ୍ୟମାନା ଖିଳ ଜୀବ ମର୍ମଣି ବିବୃତ୍ୟ ନେତ୍ରେ ଚରଣ ଭୁଜ ମୁହୁ ପ୍ରସନ୍ନ ଗାତ୍ରା କ୍ଷିପତି ରୁରୋଦହ। କହିଲେ, ସା ମୁଞ୍ଚ ମୁଞ୍ଚାଳମିତି ପ୍ରଭାସିଣୀ, ମୋତେ ଛାଡ଼ିଦେ ଛାଡ଼ିଦେ ମୋତେ। ସା ମୁଞ୍ଚ ମୁଞ୍ଚାଳମିତି ପ୍ରଭାସିଣୀ ନିଷ୍ପୀଡ୍ୟମାନା ଖିଳଜୀବ ମର୍ମଣି, ମୋର ସମସ୍ତ ମର୍ମସ୍ଥାନରେ ମୋର ବହୁତ କଷ୍ଟ ହେଉଛି, ଛାଡ଼ିଦେ ମୋତେ। ବିବୃତ୍ୟ ନେତ୍ରେ ଆଖି ଦୁଇଟି ଓଲଟିବାକୁ ଲାଗିଲା। ଚରଣ ଭୁଜଉ ମୁହୁ, ଚରଣ ଆଉ ଭୁଜ ହାତ ପାଦ ଭୂମିରେ ଛଟପଟ କରି ବାଡ଼େଇବାକୁ ଲାଗିଲା। କେହି ଅଛ ମୋତେ ବଞ୍ଚାଅ, କେହି ଅଛ ମୋତେ ବଞ୍ଚାଅ।
କିନ୍ତୁ ଭଗବତ ଇଚ୍ଛାକ୍ରମେ ସେହି ସ୍ଥାନରେ ଆଉ କେହି ନଥିଲେ, ଯିଏ ଯୁଆଡ଼େ ସବୁ ପଳେଇ ଯାଇଥିଲେ। ପୁତନାର ଆବାଜ, ପୁତନାର କହିବା ଯେଉଁ କହିଲା ବା ଡାକିଲା, ସେ ଡାକ କାହାକୁ ମଧ୍ୟ ଆଉ ଶୁଭିଲା ନାହିଁ। ତେଣୁ ଛଟପଟ ହେଇ ପ୍ରସନ୍ନ ଗାତ୍ରା, ଦେହ ସାରା ଝାଳ ଫୁଟିଗଲା। କ୍ଷିପତି ରୁରୋଧ ହୋ, କାନ୍ଦି କାନ୍ଦି ମୋତେ କେହି ଅଛି ବଞ୍ଚାଅ କହି କହି ସେ ଘର ଭିତରୁ ବାହାରକୁ ପଳେଇ ଆସିଲା। ଯେତେବେଳେ ମରିବାକୁ ଯାଉଛି ସେ ସମୟରେ ସେ ତାର ନିଜ ରୂପକୁ ପଳେଇ ଆସିଲା। ଆଉ ପୁତନାର ଉଚ୍ଚତା ଥିଲା 6 କୋଶ, ମାନେ 18 କିଲୋମିଟର ତାର ଉଚ୍ଚତା ଥିଲା। ଭଗବାନ ମଧ୍ୟ ତାର ପେଟ ପଟ ଆଡ଼ୁ ଛାତି ପଟ ଆଡ଼ୁ ପେଲିଦେଲେ, ସେ ପିଠି କଟେ ପଡ଼ିଲେ। ଯେତେ ଗଛ ସବୁ ଥିଲା ସବୁଗୁଡ଼ା ଭାଙ୍ଗିଗଲା, ବହୁତ ଜୋର ଶବ୍ଦ ହେଲା। ସମସ୍ତ ଗୋପ ଗୋପୀମାନେ ଦୌଡ଼ି ଆସିଲେ, କ'ଣ ହେଲା କ'ଣ ହେଲା ବୋଲି ଦେଖିବା ପାଇଁ। ଆସି ଦେଖୁଛନ୍ତି ଗୋଟେ ରାକ୍ଷସୀ ମରି ପଡ଼ିଛି। ଯଶୋଦା ମା ଦେଖିଲେ, କହିଲେ ମୋ ସନ୍ତାନ କୁଆଡ଼େ ଗଲା ଦେଖ। ଦେଖୁ ଦେଖୁ ଘର ଭିତରେ ନାହିଁ। ଖୋଜୁ ଖୋଜୁ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ପୁତନାଙ୍କର ପେଟ ଉପରେ ବସି ହସି ହସିକା ଖେଳୁଛନ୍ତି। ତାଙ୍କୁ ଏତେ ସେ ଏତେ ଯଦି ଲମ୍ବା ଉଚ୍ଚା ବି ସେପରି ଥିବ, ତେଣୁ ସିଡ଼ି ପକାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ସେଠୁ ଆଣିଲେ। ଯଶୋଦା ମା ଆଣି ତାଙ୍କୁ କ'ଣ କଲେ ନା କହିଲେ, ମୋ ପୁଅକୁ ରାକ୍ଷସୀ ଛୁଇଁ ଦେଇଛି, ମୋ ପୁଅ ଅପବିତ୍ର ହେଇଯାଇଛି, ମୋ ପୁଅ ଡରିଯାଇଛି, କ'ଣ କରିବି ବର୍ତ୍ତମାନ କହି ଯଶୋଦା ମା କ'ଣ କଲେ, ଗୋମୂତ୍ରେଣ ସ୍ନାପୟିତ୍ୱା ପୁନଃ ଗୋରଜ ସାର୍ଭକଂ ରକ୍ଷାଂ ଚକ୍ରୁଶ୍ଚ ସକୃତା ଦ୍ୱାଦଶ ଅଙ୍ଗେ ସୁନାମଭି। ଗୋମୂତ୍ରେଣ ସ୍ନାପୟିତ୍ୱା, ପ୍ରଥମରେ ଆଣି ଭଗବାନ ଶ୍ରୀକୃଷ୍ଣଙ୍କୁ ଗାଈର ଲାଞ୍ଜରେ ଯେଉଁ କେଶ ଅଛି ସେଥିରେ ଝାଡ଼ିଦେଲେ। ଝାଡ଼ି ଦେଇ ଗୋମୂତ୍ର ଦ୍ୱାରା ତାଙ୍କୁ ସ୍ନାନ କରାଇଦେଲେ। ଗୋମୂତ୍ର ସ୍ନାନ କରି ଗୋ ରଜସା ଅର୍ଭକମ୍, ଗୋ ରଜ ଦ୍ୱାରା ବା ଗୋବର ଦ୍ୱାରା ତାଙ୍କୁ ପୁଣି ତିଳକ କରିଦେଲେ। ରକ୍ଷାଂ ଚକ୍ରୁଶ୍ଚ ସକୃତା ଦ୍ୱାଦଶ ଅଙ୍ଗେଶୁ ନାମବିହି। ପଦ୍ମ ପୁରାଣରେ ଗୋଟେ ମନ୍ତ୍ର ଅଛି ଯେ ଯେଉଁମାନଙ୍କର ଦ୍ୱାଦଶ ଅଙ୍ଗରେ ଉର୍ଦ୍ଧ୍ୱପୁଣ୍ଡର ତିଳକ ଥିବ ବା ବିଷ୍ଣୁ ଭଗବାନଙ୍କୁ ସ୍ଥାପନ କରିଥିବେ, ସେଇମାନଙ୍କୁ ଭୂତ ପ୍ରେତ ପିଶାଚ ରାକ୍ଷସମାନେ ସ୍ପର୍ଶ କରିପାରିବେ ନାହିଁ। ଲଲାଟେ କେଶବାୟଂ ଲଲାଟେ କେଶବଂ ଧାୟେତ ନାରାୟଣ ମଥ ଉଦରେ, କେଶବାୟ ନମ, ନାରାୟଣ ନମ, ମାଧବାୟ ନମ, ଗୋବିନ୍ଦାୟ ନମ, ଏପରି ଦୁଇଟି ବାହୁ, ଦୁଇଟି ସ୍କନ୍ଦ, ଦୁଇଟି ପାର୍ଶ୍ୱ ଏବଂ ପୃଷ୍ଠଦେଶ ଏବଂ କଟିଦେଶ, ମସ୍ତକ, ପେଟ, ଛାତି ଓ ବେକ, ଏ 12ଟି ଜାଗାରେ ଉର୍ଦ୍ଧ୍ୱପୁଣ୍ଡ ତିଳକ କରି ଯିଏ ଭଗବାନଙ୍କ ବିଷ୍ଣୁଙ୍କର ନାମକୁ ସ୍ଥାପନ କରିଥାଏ ତାକୁ ଆଉ ଭୟ ଲାଗେନି ବା ତାକୁ କେହି ଭୂତ ପ୍ରେତ ପିଶାଚ ତାକୁ ସ୍ପର୍ଶ କରିପାରନ୍ତି ନାହିଁ। ସେଇ ଉଦ୍ଦେଶ୍ୟରେ ଯଶୋଦା ମା କୃଷ୍ଣଙ୍କର ଦ୍ୱାଦଶ ଅଙ୍ଗରେ ସବୁଦିନେ ତିଳକ କରିଦିଅନ୍ତି ଆଉ ବିଷ୍ଣୁଙ୍କର ନାମ ଦ୍ୱାରା ତାଙ୍କୁ ରକ୍ଷାବନ୍ଧନ କରିଦିଅନ୍ତି। ତାପରେ ପୁତନାକୁ ସମସ୍ତ ଗୋପଗୋପୀମାନେ କିପରି ସଂସ୍କାର କରିବେ, ଏତେ ଲମ୍ବା ଥିଲା, ତାକୁ ଖଣ୍ଡ ଖଣ୍ଡ କରି ପୁତନାକୁ ଯେତେବେଳେ ସଂସ୍କାର କରୁଛନ୍ତି ବା ତାକୁ ଦାହ କରୁଛନ୍ତି, ସେ ସମୟରେ ସୁଗନ୍ଧ ଅଗୁରୁ ଚନ୍ଦନର ବାସ୍ନା ଆସିଲା। ଅଗୁରୁ ଚନ୍ଦନର ବାସ୍ନା ଆସିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ବାପରେ ବାପ, ସାଧାରଣ ମଣିଷମାନଙ୍କୁ ପୋଡ଼ିଲେ ସିଏ ଦୁର୍ଗନ୍ଧ ହୁଏ, ଇଏ ଗୋଟେ ରାକ୍ଷସୀ ରୁଧିରାସନୀ ରକ୍ତପାନ କରୁଛି, ଆଉ ଆକୁ ତ ପୋଡ଼ିଦେଲେ ଦୁର୍ଗନ୍ଧ ହେବା କଥା, ପ୍ରବଳ ଦୁର୍ଗନ୍ଧ ହେବା କଥା, କିନ୍ତୁ ଏତେ ବାସ୍ନା କାହିଁକି ହେଉଛି? ନା ଆର କାରଣ ହେଲା ନିଜେ କୃଷ୍ଣ ତାଙ୍କ ସ୍ତନ ପାନ କରିଥିଲେ ବା ସ୍ପର୍ଶ କରିଥିଲେ, କୃଷ୍ଣଙ୍କ ସ୍ପର୍ଶ ଯୋଗୁଁ ବୋଲି ସେ ଆଜି ଅତ୍ୟନ୍ତ ସୁଗନ୍ଧିତ ହୋଇଯାଇଛନ୍ତି। ଆଉ ତାଙ୍କୁ ପୋଡ଼ିବା ସମୟରେ ଅଗୁରୁ ଚନ୍ଦନର ବାସ୍ନା ଆସିଲା। ସେଠି କହୁଛନ୍ତି ଯେ ଅହୋ ବକୀଜଂ ସ୍ତନକାଳକୂଟଂ ଜିଙ୍ଘାଶୟାପାୟ ୟଦପ୍ୟ ସାଧ୍ୱୀ ଲେଭେ ଗତିଂ ଧାତ୍ର ଚିତାଂ ତତୋନ୍ୟଂ କଂ ବା ଦୟାଳୁ ଶରଣଂ ବ୍ରଜେମ। ଅହୋ ବକୀଜଂ ସ୍ତନକାଳକୂଟಂ, ଯେଉଁ ବକାସୁରର ଭଉଣୀ ବକି ସ୍ତନରେ କାଳକୂଟ ବିଷ ଲଗାଇ ଆସିଥିଲା ମାରିଦେବା ପାଇଁ କୃଷ୍ଣକୁ, କିନ୍ତୁ କୃଷ୍ଣ ଏତେ ଦୟାଳୁ ଯେ ତାର ମାରିବାକୁ ଦେଖିଲେ ନାହିଁ। ଦେଖିଲେ କ'ଣ, ଇଏ ମୋର ମା ସମାନ, ଇଏ ମୋତେ ସ୍ତନପାନ କରିବାକୁ ଆସିଛି, ତେଣୁକରି ମୋର ମାଆର ଯେଉଁ ସ୍ଥାନ ଆର ମଧ୍ୟ ସେ ସ୍ଥାନ। ତେଣୁ ଧାତ୍ରୀ ଗତି ପ୍ରଦାନ କରିଲେ। ଅହୋ ବକୀଜଂ ସ୍ତନକାଳକୂଟଂ ଜିଙ୍ଘାଶୟାପି ୟଦପ୍ୟ ସାଧ୍ୱୀ ଲେଭେ ଗତି ଧାତ୍ର ଚିତାଂ, ଧାତ୍ରୀ ଗତି ପ୍ରଦାନ କଲେ, ଧାଇ ଗତିକୁ ପ୍ରଦାନ କରିଦେଲେ, ଗୋଲୋକ ବୃନ୍ଦାବନ ପଠାଇଦେଲେ ପୋତନାକୁ। କଂ ବା ଦୟାଳୁ ଶରଣଂ ବ୍ରଜେମ।
ଏ ଜଗତରେ ଆଉ କିଏ ଦୟାଳୁ ଅଛି ଯାହାକୁ ମାରିବାକୁ ଗଲେ ମଧ୍ୟ ସେ ଉଦ୍ଧାର କରିଦେଉଛନ୍ତି? ତେଣୁ ଏପରି ଭଗବାନଙ୍କର ହିଁ ଆମେ ଶରଣାପନ୍ନ ହେବା ଦରକାର, ଭଗବାନଙ୍କର ହିଁ ଭଜନ କରିବା ଦରକାର। ଭଗବାନ ଶ୍ରୀକୃଷ୍ଣଙ୍କର ଯଦି ଭଜନ କରିବା, ଯଦି ତାକୁ ମାରିବା ପାଇଁ ଗଲେ ସେ ଉଦ୍ଧାର କରିଦେଉଛନ୍ତି, ଯଦି ଆମେ ଶ୍ରଦ୍ଧାର ସହିତ, ଆମେ ଯଦି ନିଷ୍ଠାର ସହିତ ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା, ଆମର ଯେ କ'ଣ ନ ହେବ, ଆମର ଯେ କ'ଣ ମଙ୍ଗଳ ନ ହେବ, ଏକଥା ବିଚାର କରି ଆମେ ସବୁବେଳେ ପ୍ରଭୁ କୃଷ୍ଣଙ୍କ ପାଖରେ ଶରଣାପନ୍ନ ହେଇ ଆମେ ଭଜନ କରିବା ଦରକାର, ତାଙ୍କୁ ସ୍ମରଣ କରିବା ଦରକାର। ତାପରେ ପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ 3 ମାସ ହେଉଛି, ସେ ତାଙ୍କର କଡ଼ ଲଉଟାନ୍ତି, କଡ଼ ପାର୍ଶ୍ୱ ପରିବର୍ତ୍ତନ କରନ୍ତି। ଆଉ ସେ ସମୟରେ ଯଶୋଦା ମା ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ ମୋ ପୁଅ ଏଥର କଡ଼ ଲଉଟେଇଲାଣି, ତେଣୁ ମୁଁ ସମସ୍ତ ଗୋପ ଗୋପୀମାନଙ୍କୁ ଘରକୁ ଡାକି ସମସ୍ତ ଭୋଜନ କରେଇବି, ଆଉ କୃଷ୍ଣଙ୍କୁ ପୁତ୍ରକୁ ମଧ୍ୟ ମୁଁ ଅଭିଷେକ କରେଇବି। ତାକୁ ଏଇ ବ୍ରାହ୍ମଣମାନଙ୍କୁ ଡାକି ପୁତ୍ରକୁ ଅଭିଷେକ କରେଇଲେ, ଆଉ ସମସ୍ତ ଗୋପ ଗୋପୀକୁ ମଧ୍ୟ ଉତ୍ତମ ଖାଦ୍ୟ ବସ୍ତ୍ର ସବୁ ଦାନ କରିବା ପାଇଁ ଇଚ୍ଛା କଲେ। ତେଣୁ ଯଶୋଦା ମା ସେଇଦିନ କୃଷ୍ଣଙ୍କୁ ସ୍ନାନ କରାଇଦେଲେ। ସ୍ନାନ କରାଇବା ପରେ ବା ଅଭିଷେକ କରାଇଦେଲେ। ଅଭିଷେକ କଲା ପରେ ପ୍ରାୟ ତାଙ୍କୁ ନିଦ ଆସିଲା। ଆଉ ଯେତେବେଳେ ଅଭିନୟ ଆସିଲା ବେଳେ ଲାଗିଲା, ସମସ୍ତେ ଘରେ ମଧ୍ୟ ସବୁ ଗୋପ ଗୋପୀମାନେ ସବୁ ଅତିଥିମାନେ ଗହଳି ହେଇଗଲେଣି, ତେଣୁ ସେମାନଙ୍କର ସତ୍କାର କରିବାର ଅଛି। ଚିନ୍ତା କରି ଯଶୋଦା ମା ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟେ ଶଗଡ଼ ତଳେ ଶୋଇଦେଲେ। ଶୋଇଦେଇ ଅତିଥିମାନଙ୍କର ସତ୍କାର କରିବାକୁ ଲାଗିଲେ। ଏପଟେ କଂସ ଦ୍ୱାରା ଗୋଟେ ପ୍ରେରିତ ଅସୁର ଆସିଥିଲା। ସେ ଅସୁର ଗୋଟେ ଏପରି ଅସୁର ଯାହାର ଦେହର କିଛି ନାହିଁ, ସେ ବାୟୁ ତାର ଆକାର। ସେ ଯେଉଁ ବସ୍ତୁରେ ପ୍ରବେଶ କରେ, ଯେଉଁ ବସ୍ତୁରେ ଆବେଶ ହୁଏ, ତାର ସେଇ ରୂପ ହେଇଯାଏ। ତେଣୁ ସିଏ ଖୋଜି ଖୋଜି ବୁଲିଲା ଯେ ଏ ଯେଉଁ ନନ୍ଦରାଜାଙ୍କ ପୁଅ କୃଷ୍ଣ କେଉଁଠି ଅଛି। ସେ ଖୋଜି ଖୋଜି ଦେଖିଲା ଇଏ ଗୋଟେ ଶଗଡ଼ ତଳେ ଶୋଇଛନ୍ତି। ତେଣୁ ସିଏ ଶକଟ ଉପରେ ଆବେଶ ହେଇଗଲେ ବା ତାଙ୍କ ରୂପଟା ଶକଟ ଭଳି ହେଇଗଲା। ସେ ଭାବିଥିଲା ଶଗଡ଼ଟା ଚାପି ଦେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିଦେବ ବୋଲି, କିନ୍ତୁ ଯେ ଭଗବାନ ତ ଅନ୍ତର୍ଯାମୀ, ସବୁକିଛି ଜାଣନ୍ତି। ସିଏ ଯେତେବେଳେ ଜାଣିଲେ ଯେ ଗୋଟେ ଅସୁର ଆସି ପହଞ୍ଚିଲାଣି, ଏ ଶଗଡ଼ ଚାପି ଦେଇ ମୋତେ ମାରିବା ପାଇଁ ଚେଷ୍ଟା କରୁଛି, ସିଏ ଭଗବାନ କାନ୍ଦିବା ଆରମ୍ଭ କରିଦେଲେ। କାନ୍ଦି କାନ୍ଦି ଟିକେ ଘୁଞ୍ଚି ଘୁଞ୍ଚି ଗଲେ। ସେ ଶଗଡ଼କୁ ଗୋଟିଏ ଏପରି ଗୋଟେ ଛୋଟ ଲାତ ମାରିଲେ, ସେ ଶଗଡ଼ଟା ଭାଙ୍ଗି ଗୁଣ୍ଡ ହୋଇ ଚୁରମାର ହେଇଗଲା। ଜୟ ଜୟ ଶକଟାସୁର ଭଞ୍ଜନକାରୀ ଭଗବାନ କି ଜୟ। ଏପରି ଭାବରେ ଭଗବାନ ବାଲ୍ୟଲୀଳାରେ ପ୍ରକାଶ କରୁଛନ୍ତି। ଆମେ ଆଜି ଏଠି ଏତିକି ଶ୍ରବଣ କରିଥିବା। ଆସନ୍ତା ଅଧ୍ୟାୟରେ ପୁଣି ଆମେ ଶ୍ରବଣ କରିବା ଭଗବାନଙ୍କର ବାଲ୍ୟଲୀଳା।